ରାଇରଙ୍ଗପୁର ହୋଟେଲ ସଭାଗୃହରେ ପୂର୍ବତନ ସାଂସଦଙ୍କ ପ୍ରେସମିଟ୍। ଆଦିବାସୀମାନଙ୍କ ସାର୍ନା ଧର୍ମର ସ୍ୱତନ୍ତ୍ର କୋଡ୍ ମାନ୍ୟତା ଦାବିକୁ ନେଇ ଆଜି ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ରାଇରଙ୍ଗପୁରର ଏକ ହୋଟେଲ ସଭାଗୃହରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ଏଥିରେ ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ସହ ମୟୂରଭଞ୍ଜ ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଯୋଗ ଦେଇଥିଲେ ଏବଂ କହିଥିଲେ ଯେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟଗୁଡ଼ିକ ଆଦିବାସୀ ବିରୋଧୀ ରାଜ୍ୟ ଅଟେ। ସେମାନେ କୁଡ଼ମୀ ସମ୍ପ୍ରଦାୟକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ଏଥିରେ ପ୍ରକୃତ ଆଦିବାସୀମାନଙ୍କ ଅସ୍ତିତ୍ୱ ସମାପ୍ତ ହୋଇଯିବ। ଏହା ବ୍ୟତୀତ ସରକାର ସର୍ନା ଧର୍ମ ପାଇଁ ସ୍ୱତନ୍ତ୍ର କୋଡ୍ ପ୍ରଦାନ ନ କଲେ ଆଗାମୀ 30 ନଭେମ୍ବରରେ ଆସାମ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ମୋଟ 5 ଗୋଟି ରାଜ୍ୟରେ ରେଳ ଚକା ଜାମ୍ କରାଯିବ ବୋଲି ସାଲଖାନ ମୁର୍ମୁ ପ୍ରେସମିଟ୍ରେ ସୂଚନା ଦେଇଥିଲେ।
लेकिन बिना एजेंडा का हम नहीं जाए ଯେ ଓଡ଼ିଶା ରାଜ୍ୟ, ଝାଡ଼ଖଣ୍ଡ ରାଜ୍ୟ ଆଉ ବାଙ୍ଗାଲ ରାଜ୍ୟ ବିଜେଡି, ଜେଏମ୍ଏମ୍, ଟିଏମ୍ସି ସରକାର ଆଦିବାସୀ ବିରୋଧୀ ସରକାର। ଦୁଇଟା କାରଣ ଅଛି। ପ୍ରଥମ, କୁର୍ମୀ ମାହାତ ଜାତିକୁ ଆଦିବାସୀ ସୂଚୀରେ ସାମିଲ କରିବା ପାଇଁ ଓଡ଼ିଶା, ଝାଡ଼ଖଣ୍ଡ, ବାଙ୍ଗାଲ ସରକାର ଲେଖିକି ଦିଲ୍ଲୀକୁ ପଠେଇଛନ୍ତି। ଯଦି କୁର୍ମୀ ମାହାତମାନେ ଆଦିବାସୀ ହେଇଯିବେ କିମ୍ବା ଅନ୍ୟ ଜାତିମାନଙ୍କୁ ବି ଆଦିବାସୀ କରାଯିବ, ତାହେଲେ ଆମେ ଯେ ପିଓର ଆଦିବାସୀ, ଆସଲି ଆଦିବାସୀ, ଆମର ତ ସବୁ ଜିନିଷ ଲୁଟା ହେଇଯିବ। ସେଇ କାରଣରେ ଏମାନେ ଆଦିବାସୀ ବିରୋଧୀ। ଦ୍ୱିତୀୟ, ଆଦିବାସୀ ସମାଜରେ ବହୁତ କିଛି ଖରାପ ଜିନିଷ ଚାଲିଛି, ନିଶା, ଅନ୍ଧବିଶ୍ୱାସ, ଡାଇନି ଇତ୍ୟାଦି। ଏ ତିନିଟି ପାର୍ଟି ତିନିଟି ରାଜ୍ୟରେ କିଛି ସୁଧାର ପାଇଁ କାମ କଲେ ନାହିଁ। ବର୍ତ୍ତମାନ ମାନ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବରେ ବହୁତ ବିରାଟ ଗୋଟେ ସବୁରୁ ବଡ଼ ସାମ୍ବିଧାନିକ ପଦରେ ବସେଇଛନ୍ତି। ନରେନ୍ଦ୍ର ମୋଦି ଉପରେ ଆମର ଭରସା, ଦ୍ରୌପଦୀ ଉପରେ ଭରସା। ସେଇ କାରଣରେ ଏ ତିନିଟି ରାଜ୍ୟରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସାମାଜିକ ଆଉ ରାଜନୀତିକ ଆମେ ବିଜେପି ସାଙ୍ଗରେ ଚାଲିବା ପାଇଁ ରେଡ଼ି, ପ୍ରସ୍ତୁତ। କିନ୍ତୁ ଆଦିବାସୀ ଏଜେଣ୍ଡାକୁ ସେମାନଙ୍କୁ ବୁଝିବାକୁ ପଡ଼ିବ, ଏଥିରେ ସହଯୋଗ କରିବାକୁ ପଡ଼ିବ। ଆଉ ଲାଷ୍ଟରେ ଆମର ସାରନା ଧର୍ମ କୋଡ଼ ମାନତ ଯେମିତି ଭାରତ ସରକାର ଶୀଘ୍ର ଦିଅନ୍ତି, 20 ନଭେମ୍ବର 2022 ସୁଦ୍ଧା ସେମାନେ ଯଦି କୌଣସି ଫଇସଲା ନେବେ ନାହିଁ, ତାହେଲେ ଆମକୁ ବାଧ୍ୟ ହୋଇକି 30 ନଭେମ୍ବର 2022 ସାଲରେ ପାଞ୍ଚଟି ରାଜ୍ୟ ଝାଡ଼ଖଣ୍ଡ, ବାଙ୍ଗାଲ, ବିହାର, ଓଡ଼ିଶା, ଆସାମରେ ସକାଳରୁ ସନ୍ଧ୍ୟା ରେଲ ରୋଡ଼ ଚକା ଜାମ୍ କରିବାକୁ ପଡ଼ିବ।